ହାଇ ଫ୍ରେଣ୍ଡସ୍, ମୁଁ ମନୋଜ। ଯଦି ଆପଣମାନେ ସାହାରା ଇଣ୍ଡିଆରେ ନିଜର ପଇସା ଇନଭେଷ୍ଟ କରିଥିଲେ, ତ ମୁଁ କହିବି ଆଜିର ଭିଡ଼ିଓ ଆପଣଙ୍କ ପାଇଁ ବହୁତ ଜ୍ୟାଦା ଇମ୍ପୋର୍ଟାଣ୍ଟ, ବହୁତ ହେଲ୍ପଫୁଲ୍ ହେବା ପାଇଁ ଯାଉଛି। କାରଣ ସାହାରା ଇଣ୍ଡିଆ ତରଫରୁ ଗୋଟେ ବହୁତ ବଡ଼ ଖୁସି ଖବର ଆସିଛି। ଯେଉଁମାନେ ସାହାରା ଇଣ୍ଡିଆରେ ପଇସା ନିବେଶ କରିଥିଲେ ବା ଇନଭେଷ୍ଟ କରିଥିଲେ, ସେମାନଙ୍କୁ ବହୁତ ଶୀଘ୍ର ସାହାରା ଇଣ୍ଡିଆ ତରଫରୁ ତାଙ୍କ ନିବେଶ କରିଥିବା ବା ଇନଭେଷ୍ଟ କରିଥିବା ପଇସା ଆପଣଙ୍କୁ ବହୁତ ଶୀଘ୍ର ମିଳିବା ପାଇଁ ମଧ୍ୟ ଯାଉଛି। ତ ଆଜିର ଭିଡ଼ିଓ ବହୁତ ଜ୍ୟାଦା ଇଣ୍ଟରେଷ୍ଟିଂ ହେବ, କାରଣ କ'ଣ ରହିଛି ପୁରା ଡିଟେଲ୍ସ ସାହାରା ଇଣ୍ଡିଆକୁ ନେଇ, କେବେ ଆପଣମାନେ ପଇସା ପାଇପାରିବେ, କେମିତି ପାଇପାରିବେ, ତାର ସବୁ ଡିଟେଲ୍ସ ଆଜିର ଭିଡ଼ିଓ ମୁଁ ଆପଣଙ୍କୁ ଜଣାଇବା ପାଇଁ ଯାଉଛି। ତ ଭିଡ଼ିଓକୁ ସ୍କିପ୍ ନ କରି ମୁଣାକେ ନିଶ୍ଚୟ ଦେଖିବେ। ଯଦି ଭିଡ଼ିଓ ଭଲ ଲାଗେ, ଭିଡ଼ିଓକୁ ଲାଇକ୍ ମଧ୍ୟ କରିନେବେ। ଆଉ ଯଦି ଆପଣଙ୍କ ରିଲେଟିଭରେ, ଫ୍ୟାମିଲିରେ କି ଆପଣଙ୍କ ସାଙ୍ଗସାଥି ଯଦି କିଏ ସାହାରା ଇଣ୍ଡିଆ ସେମାନେ ମଧ୍ୟ ପଇସା ଇନଭେଷ୍ଟ କରିଛନ୍ତି ବା ନିବେଶ କରିଛନ୍ତି, ସେମାନେ ମଧ୍ୟ ଭିଡ଼ିଓକୁ ମଧ୍ୟ ସେୟାର ମଧ୍ୟ କରିନେବେ, ଯାହାଫଳରେ ସେମାନେ ଜାଣିବା ଦରକାର ବହୁତ ଶୀଘ୍ର ତାଙ୍କ ନିବେଶ କରିଥିବା ବା ଇନଭେଷ୍ଟ କରିଥିବା ପଇସା ତାଙ୍କୁ ମିଳିବାକୁ ଯାଉଛି ବୋଲି। ଆଉ ଯଦି ଆମ ଚ୍ୟାନେଲକୁ ନୂଆ ଭିଜିଟ୍ କରୁଛନ୍ତି, ଆଗେ ଭଳି ଇଣ୍ଟରେଷ୍ଟିଂ ଆଣ୍ଡ ହେଲ୍ପଫୁଲ୍ ଦେଖିବା ପାଇଁ ଚାହୁଁଛନ୍ତି, ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ନୋଟିଫିକେସନ୍ ଅଲ୍ ସିଲେକ୍ଟ କରିନିଅନ୍ତୁ, ଯାହାଫଳରେ ଆଗକୁ ଆମେ ଏଇଭଳି ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ। ଯଦି ଆପଣଙ୍କ ମନରେ କୌଣସି ଡାଉଟ୍ ଅଛି, କୌଣସି ଭିଡ଼ିଓ ତାଙ୍କୁ ରେକମେଣ୍ଡେସନ୍ ମୁଁ ଡିଏମ୍ କରିପାରିବେ। ଇନଷ୍ଟାଗ୍ରାମ ଲିଙ୍କ୍ ଆପଣଙ୍କୁ ଭିଡ଼ିଓ ଡିସ୍କ୍ରିପ୍ସନ୍ ବକ୍ସରେ ଦେଖିବା ପାଇଁ ମିଳିଯିବ। ଆମ ସୋସିଆଲ ମିଡ଼ିଆ ପ୍ଲାଟଫର୍ମ ମଧ୍ୟ ଦେଖିବା ପାଇଁ ମିଳିଯିବ, ଆରାମ ସେଠି ଫଲୋ ମଧ୍ୟ କରିପାରିବେ। ଖାସ୍ କରି ଇନଷ୍ଟାଗ୍ରାମରେ ଫଲୋ କରିବା ପାଇଁ ଜମାରୁ ଭୁଲିବେନି, କାରଣ ଇନଷ୍ଟାଗ୍ରାମରେ ମଧ୍ୟ ଏବେ ଆମେ କଣ୍ଟେଣ୍ଟ ପୋଷ୍ଟ କରିବା ଆରମ୍ଭ କରିଦେଲୁ। ସେଠି ମଧ୍ୟ ଆପଣଙ୍କୁ ଅପଡ଼େଟ୍ ମଧ୍ୟ ଦେଖିବା ପାଇଁ ମିଳିବ। କମେଣ୍ଟ ବକ୍ସ ଖୋଲା ପଡ଼ିଛି, କମେଣ୍ଟ ବକ୍ସରେ ନିଜର ମତାମତ ମଧ୍ୟ ଦେଇପାରିବେ। ତାହେଲେ ଡେରି କାହିଁ, ଚାଲିଛି ମୋବାଇଲର ସ୍କ୍ରିନ୍ ଉପରକୁ ଜାଣିବା କ'ଣ ରହିଛି ସାହାରା ଇଣ୍ଡିଆର ଅପଡ଼େଟ୍, କେମିତି ଆଉ କେଉଁମାନେ ସାହାରା ଇଣ୍ଡିଆର ପଇସା ପାଇବେ ଆଉ କେବେ ପାଇବେ। ତ ପାଇଁ ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା। ତ ଯେମିତି ଦେଖିପାରୁଥିବେ, ଆମେ ଆସିଗଲେ ମୋବାଇଲର ସ୍କ୍ରିନ୍ ଉପରକୁ। ସାହାରା ଇଣ୍ଡିଆ ନେଇକି ଯେମିତି କହିଲି ଆସିଛି ନୂଆ ଆପଣଙ୍କୁ ଅପଡ଼େଟ୍ ପଳେଇ ଆସିଛି। ଫେରିବ ସାହାରା ଇଣ୍ଡିଆ, ନିବେଶକଙ୍କ ପାଇଁ ବଡ଼ ଖୁସି ଖବର। ଗଭର୍ଣ୍ଣମେଣ୍ଟ ତରଫରୁ ଆସି ଆପଣ ଦେଖିପାରୁଥିବେ, ସାହାରା ଇଣ୍ଡିଆରେ ନିବେଶ କରିଥିବା ନିବେଶକଙ୍କ ପାଇଁ ଆସିଛି ଏକ ବଡ଼ ଖୁସି ଖବର। ଏହି ନିବେଶ କମ୍ପାନୀ ନିବେଶ କରିଥିବା ବ୍ୟକ୍ତିଙ୍କୁ ଖୁବ୍ ଶୀଘ୍ର ଟଙ୍କା ମିଳିବାକୁ ଯାଉଛି। ସାହାରାର 2O ମାନେ ସେକେଣ୍ଡ ପର୍ଯ୍ୟାୟ କିସ୍ତି ଟଙ୍କା ଖୁବ୍ ଶୀଘ୍ର ମିଳିବା ପାଇଁ ମଧ୍ୟ ଯାଉଛି। ତା ସହିତ ସାହାରା ଇଣ୍ଡିଆର ରିଫଣ୍ଡ ପୋର୍ଟାଲରେ ନୂଆ ପେମେଣ୍ଟ ଲିଷ୍ଟ ଜାରି କରିଛି କମ୍ପାନୀ। ଏହି ଲିଷ୍ଟରେ ଆପଣଙ୍କ ନାଁ ଅଛି କି ନାହିଁ ତାହା ଯାଞ୍ଚ କରନ୍ତୁ। ଯଦି ଆପଣ ମଧ୍ୟ ରିଫଣ୍ଡ ପାଇବାକୁ ଆବେଦନ କରିଥିଲେ, ତେବେ ଆପଣ ଏହି ଲିଷ୍ଟ ତୁରନ୍ତ ଚେକ୍ ମଧ୍ୟ କରିପାରିବେ। ତାହେଲେ ଲେଖା ହେଇଛି, ଏହି ଖବର ଏବେ ପ୍ରାୟ 10 କୋଟି ସାହାରା ନିବେଶକଙ୍କୁ ଖୁସି ଖବର ଦେବାକୁ ଯାଉଛି। ଖୁବ୍ ଶୀଘ୍ର ସେମାନଙ୍କ ଟଙ୍କା ସେମାନଙ୍କୁ ଫେରାଇ ଦିଆଯିବ। ଏଥିପାଇଁ ସାହାରା ଇଣ୍ଡିଆ ପକ୍ଷରୁ ରିଫଣ୍ଡ ପୋର୍ଟାଲ ଆରମ୍ଭ କରାଯାଇଛି। ସାହାରା ଇଣ୍ଡିଆରେ ନିବେଶ କରି ଟଙ୍କା ଫେରି ପାଇନଥିଲେ ନିବେଶକ, ଯେଉଁମାନଙ୍କୁ ଏବେ ମଧ୍ୟ ସାହାରା ଇଣ୍ଡିଆ ପଇସା ଦେବାକୁ ଯାଉଛି। ହଙ୍ଗାମା ହୋଇଥିଲା। ସାହାରା ଇଣ୍ଡିଆର ଲୋଭନୀୟ ସ୍କିମ୍ରେ ନିବେଶ କରିଥିବା ଲୋକଙ୍କୁ ଆହ୍ୱାନ ଦିଆଯାଇଥିଲା ଯେ କୋଟି କୋଟି ଲୋକ ଏଥିରେ ନିବେଶ କରିଥିଲେ, ହେଲେ ମୂଳ ଟଙ୍କା ମଧ୍ୟ ପାଇନଥିଲେ, ଯେଉଁଟାକି ସାହାରା ଇଣ୍ଡିଆ ଠକେଇ ହେଇଥିଲା, ଯେଉଁଟାକି ଆପଣମାନେ ପ୍ରାୟ ହୁଏତ ଜାଣିଥିବେ। ସାହାରା ଇଣ୍ଡିଆ ଏକ ବଡ଼ ନିବେଶ କମ୍ପାନୀ ଥିଲା, ଯେଉଁଠି ଅନେକ ଲୋକ ନିବେଶ କରିଥିଲେ। ବର୍ତ୍ତମାନ ପାଇଁ କେବଳ ଚାରୋଟି ସ୍କିମ୍ରେ ନିବେଶ କରିଥିବା ଲୋକଙ୍କୁ ଟଙ୍କା ଫେରସ୍ତ କରାଯାଇଛି ବା କରାଯିବ, ଆପଣ ଜାଣିଥିବେ। ସେଗୁଡ଼ିକ ହେଲା ସାହାରା credit cooperative society limited, Sahara universal multipurpose society limited, Hamara India credit cooperative society limited ଓ start multipurpose cooperative society limited ନିବେଶ କରିଥିବା ନିବେଶକଙ୍କୁ ଟଙ୍କା ଫେରସ୍ତ କରାଯିବ। ଆପଣ ବି ନିବେଶ ଟଙ୍କା ଫେରସ୍ତ ପାଇବାକୁ ଚାହୁଁଥିଲେ ଏହାର ଅଫିସିଆଲି ୱେବସାଇଟ୍ ଭିଜିଟ୍ କରନ୍ତୁ। ସେଟା ଆପଣଙ୍କୁ ରିଫଣ୍ଡ ପାଇଁ ଆପଣଙ୍କୁ ଅପସନ୍ ମିଳିଯିବ। ଆରାମସେ ଆପଣ ମଧ୍ୟ କ୍ଲିକ୍ ମଧ୍ୟ କରିପାରିବେ। ଏହାପରେ ଏକ ଫିଲ୍ମ ଆପଣଙ୍କୁ ସବମିଟ୍ କରିବା ପାଇଁ ପାଇବ। କଲା ପରେ ଆପଣଙ୍କୁ ଆପଣଙ୍କ ପଇସା ମଧ୍ୟ ମିଳିଯିବ। ତ କିଛି ଲୋକଙ୍କୁ ମିଳିବା ପାଇଁ ଯାଉଛି। କେଉଁ କେଉଁ ଲୋକ ମିଳିଛି, ସେଇଟା ଆପଣ ଅଲରେଡ଼ି ମୁଁ ଆପଣଙ୍କ ସାମ୍ନାକୁ ଦେଖେଇ ସାରିଛି। ସ୍କ୍ରିନ୍ ଉପରେ ମଧ୍ୟ ଚାଲିଛି, ଆପଣମାନେ ଦେଖିପାରିବେ। ଯଦି ଆପଣମାନେ ଏଇ ଲିଷ୍ଟ ଭିତରେ ଆପଣ ମଧ୍ୟ ଅଛନ୍ତି, ତାହେଲେ ଆପଣଙ୍କୁ ଆରାମସେ ଆପଣଙ୍କୁ ଟଙ୍କା ବହୁତ ଶୀଘ୍ର ଆପଣଙ୍କୁ ମିଳିଯିବ। ଯଦି ଆପଣଙ୍କ ଏଇ ଲିଷ୍ଟ ଭିତରେ ଅଛନ୍ତି, ଆପଣ ଟଙ୍କା ନିବେଶ କରିଥିଲେ ବା ଇନଭେଷ୍ଟ କରିଥିଲେ, ତାହେଲେ ଆପଣଙ୍କ ସାହାରା ଟଙ୍କା ଆପଣଙ୍କୁ ବହୁତ ଶୀଘ୍ର ମିଳିବା ପାଇଁ ଯାଉଛି। ଆପଣ ଆପଣଙ୍କ ସାହାରା ଟଙ୍କା ମଧ୍ୟ ବହୁତ ଶୀଘ୍ର ପାଇପାରିବେ। ତ ଇଏ ଥିଲା ସାହାରା ଇଣ୍ଡିଆର ପୁରା ଡିଟେଲ୍ସ। ସାହାରା ଇଣ୍ଡିଆ ଜାଣିଥିବେ କି ବହୁତ ପ୍ରୋବ୍ଲେମ୍ ହେଇଥିଲା ସାହାରା ଇଣ୍ଡିଆକୁ ନେଇକି। ଯେଉଁମାନେ ପଇସା ନିବେଶ କରିଥିଲେ, କିଛି ଲୋକଙ୍କୁ ପଇସା ମିଳିନଥିଲା। ମଝିରେ କମ୍ପାନୀ ଅତାପତା ନଥିଲା, ବହୁତ କିଛି ପ୍ରୋବ୍ଲେମ୍ ଥିଲା। ଆଉ କିଛି ଲୋକ ଏମିତି ମଧ୍ୟ ଥିଲେ, ଭାବୁଥିଲେ କି ବୋଧହୁଏ ଆମକୁ ଆଉ ସାହାରା ଇଣ୍ଡିଆର ପଇସା ମିଳିପାରିବ ନାହିଁ। କିନ୍ତୁ ନା, ଯେଉଁମାନେ ଏଇ ଲାଇନ୍ରେ ଅଛନ୍ତି, ଯଦି ଲିଷ୍ଟ ଆପଣଙ୍କୁ କହୁଛି, କୋଅପରେଟିଭ୍ ସୋସାଇଟି ଲିମିଟେଡ଼ ହେଇଗଲା ଆପଣଙ୍କୁ, କି ସାହାରା କ୍ରେଡ଼ିଟ୍ କୋ ହେଇଗଲା, କି ସାହାରା ୟୁନିଭର୍ସାଲି ଆପଣଙ୍କୁ ହେଇଗଲା, କି ହାମାରା ଇଣ୍ଡିଆ କ୍ରେଡ଼ିଟ୍ କୋଅପରେଟିଭ୍ ସୋସାଇଟି ହେଇଗଲା, ସବୁ ଯେଉଁ ଯଦି ଲିଷ୍ଟ କହିଲି, ଯଦି ଆପଣମାନେ ଏଇ ଲିଷ୍ଟ ଭିତରେ ଅଛନ୍ତି, ତାହେଲେ ଆପଣଙ୍କୁ ବହୁତ ଶୀଘ୍ର ମଧ୍ୟ ପଇସା ମିଳିଯିବ ବୋଲି ଅଲରେଡ଼ି ଆର୍ଟିକାଲ ମଧ୍ୟ ଆସି ସାରିଛି। ବହୁତ ଶୀଘ୍ର ଯଦି ପଇସା ମିଳିଗଲା, ତାହେଲେ ଭଲ କଥା। ଆପଣ ଚାହିଁଲେ ଚେକ୍ ମଧ୍ୟ କରିପାରିବେ। ଆପଣଙ୍କ ଅଫିସିଆଲ ୱେବସାଇଟ୍ ଭିଜିଟ୍ କରି ସେଠି ଆପଣଙ୍କୁ ରିଫଣ୍ଡ ପାଇଁ ଆପ୍ଲାଏ ପାଇଁ ଫର୍ମ ମିଳିବ। ତାପରେ କ୍ଲିକ୍ କରି ଫର୍ମ ଫିଲ୍ଅପ୍ କରି ଯେଉଁମାନେ ଆପଣ ଅଲରେଡ଼ି ଟଙ୍କା ନିବେଶ କରିଛନ୍ତି, ସେଠି ଦେଇକି ଆରାମସେ ଆପଣ ଚେକ୍ କରିପାରିବେ ଆପଣଙ୍କ ନାଁ ଅଛି ନାହିଁ, ଆପଣଙ୍କୁ ପଇସା ମିଳିବ କି ନାହିଁ। ଆରାମସେ ଆପଣ ଚାହିଁଲେ ଚେକ୍ ମଧ୍ୟ କରିନେଇ ପାରିବେ। ଆଶା କରୁଛି ଭିଡ଼ିଓ ନିଶ୍ଚୟ ଭଲ ଲାଗିଥିବ। ଭଲ ଲାଗିଥିଲା ଲାଇକ୍ ଆଣ୍ଡ ସେୟାର କରିନେବେ, ଚ୍ୟାନେଲ୍ ନୂଆ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନେବେ। ପୁଣି ଦେଖା ହେବ ଆଗାମୀ ଦିନରେ ଇଣ୍ଟରେଷ୍ଟିଂ ଭିଡ଼ିଓ। ରହୁଛୁ, ଜୟ ହିନ୍ଦ।